Welcome to back my YouTube channel Odia Bohu ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଭିଡ଼ିଓଟି ଆଗ ଆରମ୍ଭ କରିବା ଆମ୍ବ ଶୁଖେଇବାରୁ। ତ ଆମ୍ବ ବି କାଟିକୁଟା ଦେଇଛି, ଚାଲ ଆଗ ଆମ୍ବ ଶୁଖେଇଦେବା, ତାପରେ ଆଗକୁ ଭିଡ଼ିଓ ଏମିତି କରିଚାଲିବା। ଆଉ ଆପଣମାନେ ବି ଦେଖି ଚାଲନ୍ତୁ ଆମର ଏମିତି ଭିଡ଼ିଓ, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ତ ଆମ ଚ୍ୟାନେଲକୁ ଏମିତି ଗ୍ରୋ କରୁଥିବ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଥିଲେ ଆମର କିଛି ବି ଟେନସନ୍ ନାହିଁ। ଲୋକମାନେ ତ ବହୁତ କଥା କହୁଛନ୍ତି, ସଫଳତା ପାଇବା ପାଇଁ ହେଲେ ବହୁତ ପ୍ରକାରର ନିନ୍ଦା ଅପନିନ୍ଦା ସହିବାକୁ ପଡ଼ିବ। ତ ନିନ୍ଦା ଅପନିନ୍ଦାରେ ବେଶୀ ବିଚଳିତ ନ ହୋଇ ନିଜ ଲକ୍ଷ୍ୟ ପଥରୁ କେବେ ବି ଓହରିବାର ନୁହେଁ, କାରଣ ଯଦି ଓହରି ଗଲ ତାହେଲେ ତୁମର ଜୀବନର ଲକ୍ଷ୍ୟ ସେଇଠି ହିଁ ବନ୍ଦ ହେଇଯିବ। ତ ଯିଏ ଯାହା କହୁ ପଛରେ କହିବେ, ଆଗରେ କହୁତୁ କି ପଛରେ କହୁତୁ, କିଛି ବି ଟେନସନ୍ ନାହିଁ। ସେମାନେ ଆଜି କହୁଛନ୍ତି ଖରାପ, କାଲି କହିବେ ଭଲ। ସେଇ ଲୋକମାନେ ଯେଉଁ ସଫଳତା ପାଇବା ପୂର୍ବରୁ ଯେଉଁ କଥା କହୁଥିବେ, ସଫଳତା ପାଇବା ପରେ ଆଉ ଗୋଟେ କଥା କହିବେ। ସେମାନଙ୍କ କଥା ଶୁଣିବା କିଛି ଦରକାର ନାହିଁ। ନିଜର ଫ୍ୟାମିଲି ଆଉ ହଜବେଣ୍ଡ ଯଦି ସପୋର୍ଟ କରୁଥିବେ ତାହେଲେ ବାହାର କଥା ଶୁଣିବା କିଛି ବି ଦରକାର ନାହିଁ। ଆଗ ଆମ୍ବ ଶୁଖେଇଦେବା। ଏରା ସବୁ ଅଳିଆ ହେଇଯାଇଛି, ଯେଉଁ ବର୍ଷା ହେଇଥିଲା ସକାଳେ ଝାଡ଼ୁ କରାହେଇଥିଲା ଯେ ଭଲରେ ଝାଡ଼ୁ ଯାଇନଥିଲା, ସବୁ ଧୂଳି ତାଜାରୁ ସବୁ ପଡ଼ିଯାଇଛି। ଗୁଣ୍ଡ ଗୁଣ୍ଡ ରାକ ଝାଡ଼ୁ କରିଥିଲି ଯେ ଜମା ଯାଇନଥିଲା ଓଦାରେ ଓଦାରେ। ତ ଏବେ ଟାଇମ୍ ହେଇଗଲାଣି 10:30 ଖଣ୍ଡେ। ଦେଖ କେତେ ଜୋରେ ଖରା। ମୁଁ ସବୁ କାଟି ଦେଇଛି ଆମ୍ବ, କାଲି ଗୁରେ ଶୁଖେଇଥିଲି ଯେ ଟିକେ ପାଚି ଯାଇଥିଲା ବସ୍ତାରେ, କାଲି ନୁହେଁ 2 ଦିନ ହେଇଗଲାଣି। ତ ଏରା ଶୁଖି ସାରିଲାଣି, ସାଇଡ଼୍ କରିଦେବି, ଏଇଥିରେ ଏନେ ଶୁଖେଇଦେବି ଆମ୍ବର। ଦେଖ ଏରା ଏତି ଆମ୍ବ କାଟିଛି, ପାଣିରେ ପକାଇ ଦେଇଛି, ନହେଲେ କଳା ପଡ଼ିଯିବ। ଆମ୍ବରାକ କାଟିଲେ ସାଙ୍ଗେ ସାଙ୍ଗେ ପାଣିରେ ପକେଇକିରି ଧୋଇଦେବେ ଯଦି, ତାହେଲେ ଆମ୍ବଟା ଏତେ କଳା ପଡ଼ିବନି, ଆମ୍ବୁଲ ବେଶୀ କଳା ବି ଦେଖାଯିବନି। ଏରା ସବୁ କେମିତି ଛାଡ଼ି ଯାଉଛି, ଆଉ ଟିକେ ଲାଗିଯାଇଛି ଯେହେତୁ ଏଟା ପାଚିଲା ଆମ୍ବଟା, ସେଥିପାଇଁ ବସ୍ତାରେ ସବୁ ଲାଗିଯାଇଛି। ତାକୁ ଉଠେଇକିରି ଗୋଟେ ସାଇଡ଼୍ କରିକି ରଖିଦେବି, ତାପରେ ଯାଇକି ଏଇ ଆମ୍ବରାକ ସବୁ ରଖିବି। ଭାବ ସବୁ କାଟିବାର ଥିଲା, ସବୁ କାଟି କୁଟା ଦେଲି। ତାପରେ ବାପା ହେକା ଆଉ ପୁଅ ବାପା ଖାଇ ବସିଥିଲେ, ତ ସବୁ ବାସନ ଫାସନ ବି ବତୁରେଇ ଦେଇକି ଆସିଛି, ମାଜିନି। ଇଆଡ଼େ ତମ ହଜବେଣ୍ଡ ମେସିନ୍ ଠିକ୍ କରୁଥିଲେ, ଇଆଡ଼େ ପଳେଇ ଆସିଛୁ ଆମେ ମା ପୁଅ ଯାକ। ଦେଖ ଏଇଠି ମୋ ପୁଅ ବସିଛି, ସାଇକେଲ ଚଲାଉଛି। ସାଇକେଲ ଜମା ବି ଚଲେଇ ଆସେନି ତାକୁ, ଗଡ଼ଉଛି। ତ ମୁଁ ଏଠି ବସିଛି। ଆମ ଆଡ଼େ ତ ବହୁତ ଜୋରେ ଗରମ ଲାଗିଲାଣି, ଆପଣଙ୍କ ଆଡ଼େ ଗରମ ଲାଗୁଛି କି ନାହିଁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଖରା ବି ବହୁତ ଜୋରେ, କାରଣ ରାତିରେ ତ ବର୍ଷାର ପାଗ କିଛି ଜଣାପଡ଼ୁନଥିଲା, ହେଲେ ରାତିରେ ଗୋଟେ ବେଳକୁ ବହୁତ ଜୋରେ ପୁରା ବର୍ଷା ପବନ ବିଜୁଳି ହେଇଛି, ହେଲେ ଜଣାପଡ଼ୁନି ଏତେ ଖରା ହେଉଛି କାଲି ବର୍ଷା ହେଇଥିଲା ବୋଲି। ଆମେ ତ ଖାଇନୁ, ଗଲେ ମୋ ହଜବେଣ୍ଡ ଆଉ ମୁଁ ଖାଇବୁ, ସେ ଗାଧେଇ ନାହାନ୍ତି, ପୁଅ ଆଉ ବାପା ଖାଇ ଦେଇଛନ୍ତି। ତାପରେ ଟିକେ ରେଷ୍ଟ ନେବା, ତାପରେ ଆଉ ସବୁ କାମ ଅଛି କରିବା। ତ ଆପଣମାନେ ଯଦି ମୋ ପୁଅର ଜନ୍ମଦିନ ଭିଡ଼ିଓ ଦେଖିନାହାନ୍ତି, ଯାଇକି ସବୁ ଦେଖନ୍ତୁ। ଆଉ ଆମ ଘର ମାନେ ମୋ ବାପ ଘର ସବୁ ଦେଖେଇଛି, ଯାଇକି ଦେଖିପାରିବେ।
ଆମ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର।
ଆଉ କ'ଣ କରିବେ କହିଦିଅ ଟିକେ।
ଆଉ ଚ୍ୟାନେଲ।
ଚ୍ୟାନେଲ କ'ଣ ଗୋଟେ
ଜାନି ଆଉ ଜାନି।
କହିଦବ, କହିବ ମାମା ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଆଉ ଯଦି ଭଲ ଲାଗିଥିବ କମେଣ୍ଟ କରିଦିଅ।
କମେଣ୍ଟ କରିଦିଅ। ସବୁ ପିଲାମାନେ ଦେଖିବ।
ଆଉ କ'ଣ କହିବୁ? ହଁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ପିଲାମାନେ କ'ଣ କହୁଛୁ? ସାଙ୍ଗମାନେ କହିବୁ ନା। ସେ ଗରମ ଲାଗୁଛି ବୋଲି ସାର୍ଟ ଜମା ପିନ୍ଧିବାକୁ ରାଜି ନୁହେଁ, ଗଞ୍ଜି ବି ପିନ୍ଧୁନି, ସାର୍ଟ ପିନ୍ଧୁନି।